ଆଜିଠୁ ରାଜ୍ୟରେ ପୁଣି ବର୍ଷା। ବଙ୍ଗୋପସାଗରରେ ଲଘୁଚାପ ଯୋଗୁଁ 2 ଦିନ ବର୍ଷା ସମ୍ଭାବନା। ଦକ୍ଷିଣ ଓଡ଼ିଶା ସମେତ ଭିଜିପାରେ ଉପକୂଳ ଓଡ଼ିଶା। ଆଜି କଟକରେ ଅଟଳଜୀଙ୍କ ପ୍ରତିମୂର୍ତ୍ତିକୁ ଅନାବରଣ କରିବେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରଶିକ୍ଷାମନ୍ତ୍ରୀ। 10 ଫୁଟ ଉଚ୍ଚତା ସହ 10 କ୍ୱିଣ୍ଟାଲ ଓଜନ ବ୍ରୋଞ୍ଜ ପ୍ରତିମୂର୍ତ୍ତି 35 ଦିନରେ ପ୍ରସ୍ତୁତ କରିଛନ୍ତି 18 କାରିଗର। ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଜୟନ୍ତୀ ଦିନକ ପୂର୍ବରୁ ଶୋଭା ପାଇବ ପୂର୍ଣ୍ଣାବୟବ ବ୍ରୋଞ୍ଜ ପ୍ରତିମୂର୍ତ୍ତି। ଆଜିଠୁ ରାଜ୍ୟରେ ପୁଣି ବର୍ଷା। ବଙ୍ଗୋପସାଗରରେ ଲଘୁଚାପ ଯୋଗୁଁ 2 ଦିନ ବର୍ଷା ସମ୍ଭାବନା। ଦକ୍ଷିଣ ଓଡ଼ିଶା ସମେତ ଭିଜିପାରେ ଉପକୂଳ ଓଡ଼ିଶା। ଆଜି 9 ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଶ୍ରୀମନ୍ଦିରରେ ନୂଆ ଧାଡି ବ୍ୟବସ୍ଥା ପୂର୍ବରୁ କରାଯିବ ଟ୍ରାଏଲ ରନ୍। ଡିସେମ୍ବର 28 କିମ୍ବା 29ରେ ପରୀକ୍ଷାମୂଳକ ଭାବେ କରାଯିବ ଟ୍ରାଏଲ ରନ୍। ଡିସେମ୍ବର 31 ଓ ଜାନୁଆରୀ 1ରେ ଭିଡ଼କୁ ଦୃଷ୍ଟିରେ ଲାଗୁ ହେବନି ନୂତନ ଦର୍ଶନ ବ୍ୟବସ୍ଥା। ମହାପ୍ରଭୁଙ୍କ ନୀତିକାନ୍ତିରେ ହେବ ନାହିଁ ବ୍ୟାଘାତ। ଛତିଶଗଡ଼ ସୁକମାରେ ସୁରକ୍ଷା ବାହିନୀଙ୍କ କ୍ୟାମ୍ପ ଉପରକୁ ମାଓବାଦୀଙ୍କ ଟାର୍ଗେଟ୍। ନକ୍ସଲଙ୍କ ବିଜିଏଲ୍ ମାଡ଼ରେ 2 ଯବାନ ଆହତ। ନକ୍ସଲଙ୍କ ଆକ୍ରମଣ ପରେ ସୁରକ୍ଷା ବାହିନୀଙ୍କ ପକ୍ଷରୁ ପାଲଟା ଜବାବ। ବର୍ତ୍ତମାନ ମଧ୍ୟ ଗୁଳି ବିନିମୟ ଚାଲିଥିବା ସୂଚନା। ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କୁ ସମନ। ପଚରାଉଚରା ପାଇଁ ପୋଲିସ ନିକଟରେ ହାଜର ହେବାକୁ ହାଇଦ୍ରାବାଦ ପୋଲିସ ଜାରି କରିଛି ନୋଟିସ୍। ଡିସେମ୍ବର 4ରେ ପୁଷ୍ପା 2ର ପ୍ରିମିୟର ସମୟରେ ଦଳାଚକଟା ମାମଲାରେ ଛନ୍ଦି ହୋଇଛନ୍ତି ଅଲ୍ଲୁ। ହିମାଚଳ ପ୍ରଦେଶ ମନାଲିରେ ଭୀଷଣ ବରଫ ବର୍ଷା ଯୋଗୁଁ ଫସିଲେ ପର୍ଯ୍ୟଟକ। ସୋଲାଙ୍ଗ ଭ୍ୟାଲିରୁ ଅଟଳ ଟନେଲ ମଧ୍ୟରେ ଜାମ୍ରେ ଅଟକିଲେ ହଜାରେରୁ ଅଧିକ ଗାଡ଼ି। ଖ୍ରୀଷ୍ଟମାସ ଓ ନୂଆବର୍ଷ ସେଲିବ୍ରେସନ ଲାଗି ଟୁରିଷ୍ଟଙ୍କ ପ୍ରବଳ ଭିଡ଼।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।